ଗିରଫ ମହିଳାଙ୍କ ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ସାମନ୍ତରାପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଚଳିତ ମାସ 10 ତାରିଖ ଦିନ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଆଉ ଏନେଇ ପୋଲିସ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ସିଆଡ଼େ ମିଟିଂ ବସିଥିଲୁ, ପିଲାମାନେ କ'ଣ ଗାଁ ସମସ୍ୟାରେ କ'ଣ ହେଇଥିବ ମୁଁ କହିପାରିବି ନାହିଁ। ଆମେ ଚିନ୍ତାରେ ବସିଛୁ, ଆମେ କ'ଣ କରିବୁ ଆଜ୍ଞା? ମୁଁ ମୋର ସେକେଣ୍ଡ ଘର ହେଉଛି, ମୁଁ ଜାଣେ। ପୋଲିସ ଆଇଲେ, ଆମେ କହିଲୁ ଯେ ଆଜ୍ଞା ଜଳ ପଳାଚଳ କଲେ। ମୁଁ ଛିଡ଼ା ହେଇଥିଲି ମୋ ଘରେ, ମୋତେ ପୋଲିସ ଡାକିଲେ। ମୁଁ କହିଲି ଆଜ୍ଞା ଏଇଟା କିଏ କରିଛି? ମୋତେ ପଚାରିଲେ, ମୁଁ କହିଲି ମୁଁ ଜାଣିନି। ଆଉ ମୋର ବିରୋଧୀ କେବେ ଥିଲେ କି ନଥିଲେ, ମୋ ପିଲା ମାରିଲେ ମୁଁ ସେ ଇଏରେ ଚାଲିଛି।
ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ମଙ୍ଗଳବଜାର ଛକ ନବଜାତ ଶିଶୁପୁତ୍ର ମୃତଦେହ ଉଦ୍ଧାର। ମୃତଦେହକୁ ପ୍ଲାଷ୍ଟିକ ଅଖାରେ ଘୋଡ଼ାଇ ତା ଉପରେ ଧଳା ରଙ୍ଗ କପଡ଼ା ଘୋଡ଼ାଇ ଫିଙ୍ଗି ଦିଆଯାଇଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ଜନ୍ମ ପରେ କେହି ନବଜାତକୁ ଫିଙ୍ଗି ଦେଇଛି ନା ନବଜାତର ମୃତ୍ୟୁ ପରେ ତାକୁ ଫିଙ୍ଗି ଦେଇଛି, ତାହା ତଦନ୍ତ କରୁଛି ପୋଲିସ। ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ 8 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତକାଲି ରାତିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନଭେମ୍ବର 6 ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଆରମ୍ଭ କରିଥିଲେ।
8 ଦଫା ଦାବି ଥିଲା। ମନ୍ତ୍ରୀ 8ଟା ଦାବିକୁ କନସିଡର କରିଛନ୍ତି। ଯେଉଁଟାକି ଆମର ପୋଷ୍ଟ କ୍ରିଏସନ୍ ଥିଲା, ସୋ ପୋଷ୍ଟ କ୍ରିଏସନ୍ ପଞ୍ଚାୟତ ଲେଭେଲରେ ପ୍ରଥମ ପର୍ଯ୍ୟାୟରେ 200ଟି ପୋଷ୍ଟ କ୍ରିଏସନ୍ କରାଯିବ। ତା ସହିତ ଯେଉଁଟା ଷ୍ଟାଇପେଣ୍ଡ ସେକେଣ୍ଡ ଥିଲା, ଯେଉଁଟାକି 17,000ରୁ 30,000 ଇନକ୍ରିମେଣ୍ଟ ପାଇଁ ନୋଟିଫିକେସନ୍ 2-3 ଦିନ ଭିତରେ ପଳାଇ ଆସିବ। ତା ସହିତ ଆୟୁଷର ଆୱାରନେସ୍ ପାଇଁ ଯେତିକି ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରଥମ ଭାଗରେ, ଯେଉଁଟାକି ଆମ ରାଜଧାନୀରେ ଭୁବନେଶ୍ୱରରେ LED ସ୍କ୍ରିନ୍ରେ ଆମର ଆଡ଼ଭର୍ଟାଇଜମେଣ୍ଟ ହେବ। ତା ସହିତ PG seat ଯେଉଁ ଆମର ଥିଲା, ଯେଉଁଟାକି ନେକ୍ସଟ ଆକାଡେମିକ୍ ଇୟରରୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସରଙ୍କର ରିକ୍ରୁଟମେଣ୍ଟ ହେଇକି PG ସିଟ୍ର ମଧ୍ୟ ନେକ୍ସଟ ଆକାଡେମିକ୍ ଇୟରରୁ ଇନକ୍ରିମେଣ୍ଟ କରାଯିବ। କାଲି ରାତ୍ର 9 ଘଟିକାରୁ ଆମେ ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ୍, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡାଇରେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସହିତ ଆମର ଅନଗୋଇଂ ଷ୍ଟ୍ରାଇକ୍କୁ ଏଠି ଆମେ କଲ୍ ଅପ୍ କରୁଛୁ।
ନବମ ଶ୍ରେଣୀ ଛାତ୍ରର ପକେଟରୁ ବାହାରିଲା ବନ୍ଧୁକ ଓ ଗୁଳି। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚେକିଂ ସମୟରେ ଛାତ୍ର ପକେଟରୁ ଏକ ବନ୍ଧୁକ ବାହାରିଥିଲା। ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିବା ପରେ ବନ୍ଧୁକ ଜବତ ସହ ଛାତ୍ରକୁ କୋରୁଆ ସ୍ୱାଧାର ଗୃହରେ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବିଳମ୍ବିତ ରାତିରେ ଦମ୍ପତିଙ୍କୁ ତାଲା ପକାଇ 1.5 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ସୋପେଇନାଳି ଗ୍ରାମ ବେହେରା ସାହିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଗାଁର କଲ୍ୟାଣ ବେହେରା ଏବଂ ତାଙ୍କ ସ୍ତ୍ରୀ ଛବି ବେହେରା ଖାଇ ପିଇ ଶୋଇଥିବା ବେଳେ ଲୁଟ୍ ହୋଇଥିଲା। ଏନେଇ କଲ୍ୟାଣ ବାଗଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ହେଲା ପରେ ଯେତେବେଳେ କବାଟଟା ଫିଟେଇବି କହିଲା ବେଳକୁ ସେ କ'ଣ କଲା, ଆମକୁ ହୁକୁ ପକେଇ ଦେଇଛି। ତାପରେ ଆଉ ପଡ଼ିଶା ଘରକୁ ଆମର ଡାକିଲୁ। ଡାକିଲାକୁ ତାପରେ ସେ ଆସିଲେ, ବାପ ଛୁଆ ଚାରି ଜଣ ଆସିଲେ, ଆମକୁ ବାଟ ଖୋଲିଦେଲେ। ଯେତେବେଳେ ଆମ ବାଟ ଖୋଲା ଅଛି, ଯେତେବେଳେ ମୁଁ ବଖରାକୁ ପଶିଗଲି, ବାକ୍ସ ଫାକ୍ସ କିଛି ଆଉ ନାହିଁ। ବାକ୍ସ ଭାଡ଼ି ଉପରେ ଅଛି, ଭାଡ଼ି ଉପରେ। ତାପରେ ଯୋଉ ଚାରିଟା ଆଟାଜ ଅଛି, ଦୁଇଟା ବାକ୍ସ ଅଛି ତ ନେଇଗଲା। ଆଉ ଦେଖିଛୁ, ଆମେ ମଣିଷ ଦେଖିଛୁ, କିଏ ତ ପଇଲା ଯେ ନେଇଗଲା।
1.5 ଲକ୍ଷ ଟଙ୍କା ଚୋରି ହେଇଛି। ରାତି 12ଟାରେ ଚୋରି ହେଇଛି, 12ଟାରୁ 12ଟା ଭିତରେ। ସେତିକି ଚୋରି ହେବା ଭିତରେ ମୁଇଁ ସକାଳୁ ବେଳୁ ଥାନାରେ ଯାଇନା FIR ଲେଖିନା ଆସିଛନ୍ତି। ବିଲ ମାଳରେ ସବୁ ପଡ଼ିଛି, ସବୁ ବାକ୍ସ ଫାକ୍ସ ଆଟାଚ ଫାଟାଚ ସବୁ ପଡ଼ିଛି। ଏଥିରୁ ଏଇନା ପୋଲିସ ଆସିନା ତଦନ୍ତ ଜାରି କରିଛି।
କୃଷି କ୍ଷେତ୍ରରେ ନିବେଶ ଓ ସିଙ୍ଗାପୁର, ଦୁବାଇକୁ ବିଭିନ୍ନ ସାମଗ୍ରୀ ଆମଦାନୀ ରପ୍ତାନୀରେ ନିବେଶ ନାଁରେ ବଡ଼ ଧରଣର ଠକେଇ। କଟକ ଦରଘା ବଜାର ଥାନା ବାଉଁଶଗଳି ଅଞ୍ଚଳରେ ଜଣେ ବ୍ୟକ୍ତି କୃଷି କ୍ଷେତ୍ରରେ ନିବେଶ ନାଁରେ କଟକର 5 ଜଣଙ୍କ ନିକଟରୁ କରିଛନ୍ତି 2 କୋଟି ଟଙ୍କାର ଠକେଇ। ମହାନଦୀ ସଙ୍କଟର ସମାଧାନ କେବେ, ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜୀବନ ସ୍ରୋତ। ଗତ କିଛି ଦଶନ୍ଧି ହେଲା ଓଡ଼ିଶାବାସୀଙ୍କ ମା ସମାନ ମହାନଦୀର ଜୀବନ ସ୍ରୋତକୁ ସଂକୁଚିତ କରାଯାଇଛି। ମହାନଦୀର ଆର୍ତ୍ତଚିତ୍କାର ନା କେନ୍ଦ୍ର ସରକାର ନା ଛତିଶଗଡ଼ ସରକାର ଶୁଣୁଛନ୍ତି।
ରାଜନୈତିକ ଦୃଷ୍ଟିକୋଣରୁ ସବୁ କଥାର ବିଚାର କଲେ, ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅନ୍ୟ ଦଳର ସରକାର ଥିଲା, ତେଣୁ ଓଡ଼ିଶାର କଥାକୁ, ଓଡ଼ିଶାର ସ୍ୱାର୍ଥକୁ କର୍ଣ୍ଣପାତ କରାଗଲା ନାହିଁ ଏବଂ ତାର ପରିଣତି ଆଜି ମହାନଦୀକୁ ଭୋଗିବାକୁ ପଡ଼ୁଛି, ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ୁଛି। ଏବଂ ଏତେ ଆନିକଟ ଡ୍ୟାମ୍ ଉପରେ ହେଲା ପରେ ତାର କୁପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ବି ପଡ଼ିବା ଆରମ୍ଭ ହେଲାଣି।
ହାତୀ ରାମୁର କଙ୍କାଳ ଖେଳାଯାଉଛି। ମୃତ ଶରୀରର ଅଧାରୁ ଅଧିକାଂଶ ଅଂଶକୁ ବାହାର କରାଯାଉଛି। ଅବଶିଷ୍ଟ ଅଂଶକୁ ବାହାର କରିବାରେ ଲାଗିଛନ୍ତି ବିଶେଷଜ୍ଞ ଟିମ୍। ଚନ୍ଦକା ଡମପଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟର ଭରତପୁର ଜଙ୍ଗଲରେ ପୋତା ହୋଇଥିଲା ହାତୀ ରାମୁର କଙ୍କାଳ। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ବିଶେଷଜ୍ଞ ଟିମ୍ ଗଠନ ହୋଇଛି।
ରାମୁକୁ ଏମିତି କିଛି ଲାଇକ୍ କେବେ ଦେଖିନଥିଲି, ବଟ୍ ତାର ଯେଉଁ ସ୍କେଲିଟନ୍ଟା ବାହାରିବ ସେଇଥିରେ ମୁଁ ଲାଇକ୍ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଲାଇକ୍ ବହୁତ ନଲେଜ୍ ମିଳିବ ଏଇଠୁ। ଆଣ୍ଡ ଲାଇକ୍ ବେସିକାଲି ରାମୁକୁ ଲାଇକ୍ ଦେଖିନି, ବଟ୍ I no, ହଁ ଶୁଣିଛି, ମୁଁ ବହୁତ ଶୁଣିଛି କି ସେ ଲାଇକ୍ ବହୁତ ଭଲ ଏଲିଫେଣ୍ଟ। ଗୋଟେ ଏଲିଫେଣ୍ଟ ବି ଅଛି ଯାହାର ଟିକେ ଲାଇକ୍ ମେଣ୍ଟାଲ ଟିକେ ଇସ୍ୟୁଜ୍ ଅଛି, ଆମେ ତା ପାଖକୁ ଯାଇଥିଲୁ, ତାକୁ ଲାଇକ୍ କେଜ୍ କରାକି ଏମିତି ରଖାହେଇଛି, ଭିତରେ ରଖାହେଇଛି। ବଟ୍ ରାମୁ କେବେ କିଛି ସେମିତି କରିନି, ସେ ବହୁତ ଭଲ ଏଲିଫେଣ୍ଟ ଥିଲା।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଗର୍ଜନ। ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ। କ୍ୟାରିୟର ଆଡଭାନ୍ସ ପଲିସି ପ୍ରଣୟନ କରି ସମସ୍ତ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନ ହେଉଛି।
ଯେଉଁମାନେ 30 ବର୍ଷ ଧରି କାର୍ଯ୍ୟ କରୁଛନ୍ତି ସେଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକରେ, ତାଙ୍କର ଆଜି ପର୍ଯ୍ୟନ୍ତ ଅନୁଦାନ ପରିଶୋଧିତ ହୋଇପାରିଲା ନାହିଁ। ସେମାନେ ଅନୁଦାନ ପାଇବା ପାଇଁ 13 ମସିହାରୁ ଅନୁଦାନ ଆଇନରୁ ସେମାନେ ବଞ୍ଚିତ ହୋଇଛନ୍ତି। 30 ବର୍ଷ କାର୍ଯ୍ୟକଳାପରେ ଯେଉଁ ଶିକ୍ଷକ ଅବସର ନେଉଛି ଖାଲି ହାତରେ, ଅବସର ନେବା ବାସି ତାର ପେନ୍ସନ୍ ନାହିଁ କି ଚାକିରି ସହିତ ନାହିଁ, ସେ ମଧ୍ୟ 5600ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି। ସେମାନଙ୍କୁ ଅବସର ଦେବା ପାଇଁ ଅବସରକାଳୀନ ସୁବିଧା ସହିତ ପେନ୍ସନ୍ ଚାକିରି ଭଳି ଯୋଗ୍ୟତା ଆମେ ଦାବି କରୁଛୁ।
ଆପଣମାନେ ଦେଖୁଥିବେ ଏ ହାଡ଼ଭଙ୍ଗା ଶୀତ, ଏପରିକି ଏ ଯେଉଁ କାଲିଠାରୁ ଆଜି ପର୍ଯ୍ୟନ୍ତ 40ରୁ 50 ଜଣ ଶିକ୍ଷକ ଅଧ୍ୟାପକ ସେମାନେ ଜ୍ୱରରେ ପୀଡ଼ିତ ହୋଇସାରିଲେଣି। କାରଣ ଏ କାକର ଯେପରି ପଡ଼ୁଛି, ସକାଳୁକୁ ସେମାନେ ଓଦା ହେଇଯାଉଛନ୍ତି। ଏହିପରି ପରିସ୍ଥିତିରେ ସରକାରଙ୍କ ନିଦ ଭାଙ୍ଗିବା ଦରକାର। ସରକାର ଜାଣିବା ଦରକାର ଯେ ଯେଉଁ ବ୍ୟବସ୍ଥା ପାଇଁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ରଖାଯାଇଛି, ସେ ବ୍ୟବସ୍ଥାର କେଉଁ କେଉଁ ଜାଗାରେ ଅନ୍ତ ଘଟେ।
ଶିକାରୀଙ୍କୁ ଧରାଇଦେଲା ଏଆଇ କ୍ୟାମେରା। 3 ଜଣ ଶିକାରୀ ଓ 5 ଦେଶୀ ବନ୍ଧୁକ ଜବତ। କିଛିଦିନ ତଳେ ବାଘ ଗଣନା ପାଇଁ କୁଲଡିହା ଅଭୟାରଣ୍ୟ ଅଧୀନ ବେତେଇ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଗଛ ଉପରେ ଏଆଇ କ୍ୟାମେରା ଲଗାଯାଇଥିଲା। କ୍ୟାମେରାରେ 3 ଜଣ ଶିକାରୀ ବନ୍ଧୁକ ଧରି ଜଙ୍ଗଲରେ ବୁଲୁଥିବା ନେଇ କଏଦ ହୋଇଥିଲା। ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଲେ ଯାଜପୁରର ପଥର ଶିଳ୍ପୀ। ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁର ପଥର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ପାଇଲେ ଜାତୀୟ ହସ୍ତଶିଳ୍ପ ପୁରସ୍କାର। ସେ 2023 ମସିହା ପାଇଁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି ବ୍ରହ୍ମାନନ୍ଦ। ଶାନ୍ତି ଫେରାଇ ଆଣିବା ପାଇଁ ମାଲକାନଗିରି ପୋଲିସର କାର୍ଯ୍ୟାନୁଷ୍ଠାନ। MB 26 ଗ୍ରାମରେ ଶାନ୍ତି ଫେରାଇବା ପାଇଁ ମାଲକାନଗିରି ପୋଲିସ ନେଇଛି ଅନେକ ପଦକ୍ଷେପ। ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ଅଭିଯୁକ୍ତ ସୁକରଞ୍ଜନ ମଣ୍ଡଳକୁ 3 ଦିନ ପୂର୍ବେ ଗିରଫ କରି କୋର୍ଟ ଚାଲାଣ କରିଛି। ଅପରାଧରେ ବ୍ୟବହୃତ ଅସ୍ତ୍ରକୁ ପୋଲିସ ଜବତ କରିଛି। କିଛିଦିନ ବ୍ୟବଧାନ ପରେ ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ସିମୁଳିଆ ଥାନା ଅନ୍ତର୍ଗତ ମୈତାପୁର ଗାଁ ରାଧାକାହ୍ନା ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ରାଧାକାହ୍ନୁଙ୍କ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅସହ୍ୟ ଜାଡ଼ରେ ଥରୁଛି ଗଜପତି ଜିଲ୍ଲାର ମୋହନା, ରାଉଦୟଗିରି ଓ ନୂଆଗଡ଼ ଅଞ୍ଚଳ। ଦିନକୁ ଦିନ ପାରଦ ଖସୁଥିବା ବେଳେ ଅଞ୍ଚଳରେ ଶୀତ ବଢ଼ିବାରେ ଲାଗିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 8ଟାରୁ 9ଟା ଯାଏଁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି।
ନିଆଁର ଆଶ୍ରୟ ଯୋଉ ପୁଇଁକୁ ବୋଲି କହନ୍ତି ଆମର ଗାଉଁଲି ଭାଷାରେ, ନିଆଁ ଲଗେଇ ପୁଉଁଛନ୍ତି। ଆଉ ଲୁଗାପଟା ଯୋଉଟା ଦେହରେ ରହିବା କଥା ନାହିଁ, ସେ ଦେହରେ ବାରମ୍ବାର, ମାନେ ବାରମ୍ବାର ନାହିଁ, ଜବରଦସ୍ତିଆ ଲୁଗାପଟା ପିନ୍ଧା, କାନଠୁ ଆରମ୍ଭ କରି ଗୋଡ଼ ତଳ ପର୍ଯ୍ୟନ୍ତ, ହାତଠୁ ଆରମ୍ଭ କରି ପ୍ରତ୍ୟେକ ପୋଷାକର ପରିଚ୍ଛଦରେ ଏଇଭଳି ଭାବରେ ତାକୁ ବ୍ୟବହାର କରିବାକୁ ହଉଛି, ନହେଲେ ନଚଳେ।
ଆମର ଯେତିକି ଚା ଷ୍ଟଲ୍ ଗୁଡ଼ାକ ଅଛି, ଉପରେ ଅଛି, ବସଷ୍ଟାଣ୍ଡରେ ଅଛି, ତଳେ ଅଛି, ବିଭିନ୍ନ ଚା ଷ୍ଟଲ୍ ଗୁଡ଼ାକରେ ନିଆଁ ମଧ୍ୟ ଜଳା ହେଇଛି, ଯୋଉଠିକି ଲୋକମାନେ ଚା ବି ପିଅନ୍ତି ଏବଂ ନିଆଁ ମଧ୍ୟ ସେଠାରେ ଜଳା ହେଇଥିବା ଜାଗାରେ ସେମାନେ ନିଆଁର ମଜା ବି ନିଅନ୍ତି।
ଶୀତ ଦାଉରୁ ତ କେହି ଜ୍ୟାକେଟ, ଟୋପି, ଗ୍ଲୋଭ୍ସ ଆଉ ସବୁ କିଏ ଛାଡ଼ିବାର ନାହିଁ। ଆଉ ଘରେ ବି ପ୍ରବଳ ଶୀତ ହଉଛି, ଘରେ ବି ପଶି ହଉନି। ଲୋକମାନେ ଘରେ ବି ନିଆଁ, ଅଙ୍ଗାର ନିଆଁ କରିକି ବି ବହୁତ ଲୋକ ଘରେ ଶୀତରୁ ରକ୍ଷା ପାଇବା ପାଇଁ ଅଙ୍ଗାର ନିଆଁ ବି କରୁଛନ୍ତି ଘରେ।
ମୟୂରଭଞ୍ଜ ଜିଲ୍ଲାରେ ଅସମ୍ଭାଳ ଜାଡ଼, ଜାଡ଼ରୁ ମିଳୁନି ନିସ୍ତାର। ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ ହୋଇଛି। କରଞ୍ଜିଆରେ 3 ଡିଗ୍ରୀ ସମେତ ଶିମିଳିପାଳର ଉପର ବାରକାମୁଡ଼ାରେ 3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚହଲାରେ 5, ନଅଣାରେ 6, ଗୁରୁଗୁଡ଼ିଆରେ 7, ରାମତୀର୍ଥ ଓ କିଆଝରିରେ 12, ସାତକୋଶିଆରେ 13 ଡିଗ୍ରୀ ରେକର୍ଡ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ହୁତୁହୁତୁ ହୋଇ ଜଳିଲା ଦୋକାନ ଘର, କାର୍, ମିନି ଟ୍ରକ୍ ସମେତ ବହୁ ଗାଡ଼ି। ଗତ ବିଳମ୍ବିତ ରାତିରେ ବାଲିଅନ୍ତା ବଜାର ଛକରୁ ବେଣୁପୁର ପର୍ଯ୍ୟନ୍ତ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସର ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଦେଖି ତଦନ୍ତ ଆରମ୍ଭ କରିଛି।
କାଲି ବୋଧେ ସେଇ 12ଟା 1 ରାତିରେ ଗାଡ଼ି, ଆଉ ମୋ ଗାଡ଼ି ନୁହେଁ ବୋଲି ଆମେ ଚାରିଟା ଗାଡ଼ି, ଆମର ମୁସଲିମ ସାହିରେ ଗୋଟେ, ଆମ ଢିଅ ବାଲିଅନ୍ତାରେ ଗୋଟେ, ଚାରିଟା ଗାଡ଼ିକି ଲଗେଇ ଦେଇଛନ୍ତି ନିଆଁ। ଆଉ
ସନ୍ଦେହ କିଛି ନାହିଁ, କିଏ ଲଗେଇ ଯାଇଛି ଗୋଟେ, ଆଉ କିଏ ଜଣାପଡ଼ୁନି, ଖାଲି ନିଆଁଟା ଲାଗିଛି। ଆଉ
3ଟା 45ରେ 15 ମିନିଟ୍ 20 ମିନିଟ୍ ପରେ ସବୁ ନିଆଁ ଜଳିଲା ଦୁଦୁରେଇକି ତାପରେ।
ମୁଁ ରାତିରେ ଦେଖିଲି 3 ଜଣ 5 ଜଣ ଲୋକ ପୁରା ଗାଡ଼ି ନିଆଁ ଲଗେଇ ଦେଇଛନ୍ତି। 5 ଜଣ ଲୋକ ପୁରା ମିଶିକି ଚାରି ଖଣ୍ଡ ଗାଡ଼ି ନିଆଁ ଲଗେଇ ଦେଇଛନ୍ତି।
ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ ଆଉଟସୋର୍ସିଂ ବା ଠିକା କର୍ମଚାରୀଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ଆଉଟସୋର୍ସିଂ କର୍ମଚାରୀଙ୍କ ନିନ୍ଦା। କଟକ ବେଲଭ୍ୟୁ ନିକଟରେ ଠିକା କର୍ମଚାରୀମାନେ ଏକାଠି ହୋଇ ଘଟଣାକୁ ନିନ୍ଦା କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଭାଷଣରେ ଏଇ ଯେଉଁ କଥାଟି କହିଲେ, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି, ଯେଉଁଟାକି ଆମ ପ୍ରତି ଅପମାନଜନକ କଥା। ମୁଖ୍ୟମନ୍ତ୍ରୀ ଦେଇଥିବା କଥା ତାଙ୍କର ଫେରାଇ ନିଅନ୍ତୁ ବା ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ ଯେ ମୁଁ କହିଥିବା କଥାଟି ଠିକ୍ ନୁହେଁ। ଏମାନେ ମୋର କର୍ମଚାରୀ, ମୋରି ପାଇଁ କାମ କରୁଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି। ଆଉ ଏମିତି ଅପମାନଜନକ ମନ୍ତବ୍ୟ ଦେବାଟା ଆଦୌ ଉଚିତ ନୁହେଁ। ସେ ତାଙ୍କ ପାଇଁ ସେଥିପାଇଁ ଦୁଃଖ ପ୍ରକାଶ କରନ୍ତୁ।
ନଦୀରେ ଅଭୂତପୂର୍ବ ଦୃଶ୍ୟ ଦେଖାଇଲେ ଅଗ୍ନିଯୋଦ୍ଧା। ପହଁରିବା ଠାରୁ ଆରମ୍ଭ କରି ବୋଟିଂ, ସ୍କୁବା ଡାଇଭିଂ ପରି ଚିତ୍ତାକର୍ଷକ ଦୃଶ୍ୟ ଦେଖାଇଲେ। ପୁରୀ ଜିଲ୍ଲା କୋଣାର୍କ ରାମଚଣ୍ଡୀ ବେଳାମାର୍ଗ କୁଶଭଦ୍ରା ନଦୀ ନିକଟରେ ଥିବା ରାଜ୍ୟର ପ୍ରଥମ ଜଳଦକ୍ଷତା ଓ ଜୀବନ ରକ୍ଷା ତାଲିମ କେନ୍ଦ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗତ ଆମ ସରକାର ଆସିବାର ଦୁଇଟି ଆମେ ସାଇକ୍ଲୋନ୍ ବି ଦେଖିଛନ୍ତି ଏବଂ ତାହାର ମୁକାବିଲା ବି ଆମେ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମର ଆହ୍ୱାନ, ଯେଉଁ ଜିରୋ କାଜୁଆଲିଟି, ଆଉ ତାହାର ସଫଳ ନେତୃତ୍ୱ ବି ଆମେ ଦେଇଛନ୍ତି। ତାହାର ବଡ଼ ଭୂମିକା ନେଇଥାଏ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗ, ଗୃହ ବିଭାଗର, ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଏଥିରେ ସନ୍ତରଣ।
ସମୟ ଛୋଟ ବ୍ରେକ୍। 2001 ସଂସଦ ଆକ୍ରମଣର ବାର୍ଷିକୀ। ସଂସଦ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ବହୁ ନେତା ଓ ମନ୍ତ୍ରୀ। 2001 ମସିହା ଡିସେମ୍ବର 13 ତାରିଖରେ ଭାରତୀୟ ଗଣତନ୍ତ୍ରର ମନ୍ଦିର ସଂସଦ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ।
आज का दिन संसदीय इतिहास का एक बहुत ही दुखद दिवस है। इस दिन इसी संसद में मैं भी सदस्य था। जिस तरह से आतंकवादियों ने हमला किया था, बहुत बड़ा उनका मकसद था और हमारे इनकी सराहना करनी होगी हमारी सुरक्षा बलों की और हमारे साथ जो स्टाफ यहाँ पे रहता संसद में उनका, कि उन्होंने पूरा मुकाबला लिया, उनकी जान चली गई, लेकिन उन्होंने सारे जो है आतंकवादियों को धराशायी कर दिया। संसद माने लोकतंत्र पर हमले का आज प्रयास था, इसलिए ये शहीदी दिवस मनाया जाता है। संसद में सब श्रद्धांजलि देने आते हैं।
ଟାରିଫ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ। ଭାରତ ଉପରେ ଲାଗୁ କରାଯାଇଥିବା 50% ଟାରିଫକୁ ବିରୋଧ କରି ଏହି ପ୍ରସ୍ତାବ ଆଗତ କରିଛନ୍ତି 3 ଜଣ ସାଂସଦ। ଏହି ଟାରିଫର ତୁରନ୍ତ ଅନ୍ତ ଘଟୁ ବୋଲି ସେମାନେ ଦାବି କରିଛନ୍ତି। ଏହା ବେଆଇନ ଏବଂ ଅର୍ଥନୈତିକ ଭାବେ ଅନୁଚିତ ବୋଲି ସେମାନେ କହିଛନ୍ତି।
କୁହୁଡ଼ି ପାଇଁ ଦିଲ୍ଲୀ ନୋଏଡାରେ ବଡ଼ ଧରଣର ସିରିଜ୍ ଦୁର୍ଘଟଣା। ପ୍ରାୟ ଗୋଟିଏ ଡଜନ ଗାଡ଼ି ପରସ୍ପର ସହିତ ପିଟି ହୋଇଥିଲେ। ଦାଦ୍ରି ନିକଟରେ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ we ଏହି ଦୁର୍ଘଟଣା ଘଟିଥିଲା। ଏତେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ରାସ୍ତା ଉପରେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଥିଲା। ବହୁ ସମୟ ପରେ ଟ୍ରାଫିକ୍ରେ ଫସିଥିଲେ ଲୋକମାନେ ବହୁ ସମୟ ଧରି। ଦୁର୍ଘଟଣାର ମୁଖ୍ୟ କାରଣ କୁହୁଡ଼ି ବୋଲି ଜଣାପଡ଼ିଛି। ଆସାମର ଲୋକପ୍ରିୟ ସିଙ୍ଗର ଜୁବିନ ଗର୍ଗ ମାମଲାରେ ଏସ୍ଆଇଟି ଚାର୍ଜସିଟ୍ ଦାଖଲ କରିଛି। ଏସ୍ଆଇଟି ମୁଖ୍ୟ ମୁନ୍ନା ପ୍ରସାଦ ଗୁପ୍ତା କହିଛନ୍ତି, ସିଜେଏମ୍ କାମରୂପ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଘଟଣାରେ 7 ଜଣଙ୍କୁ ଆଗରୁ ଗିରଫ କରାଯାଇଛି। 4 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ବାକି 3 ଜଣଙ୍କ ନାଁରେ ଅବହେଳାର ଚାର୍ଜ ଫ୍ରେମ୍ ହୋଇଛି। ମୁଖ୍ୟ ଚାର୍ଜସିଟ୍ ପ୍ରାୟ 2500 ପୃଷ୍ଠାର। ବିଗିଡ଼ିଲା ଦିଲ୍ଲୀ ବାୟୁ ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI ପ୍ରାୟ 400 ରହିଛି। AQI severe category ସ୍ତରରେ ପହଞ୍ଚିବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଏହାସହ ଦୃଶ୍ୟମାନ ଦୂରତା ବି ହ୍ରାସ ପାଇଛି। ଗତ ମଙ୍ଗଳବାର ପରଠାରୁ ସ୍ଥିତି କ୍ରମାଗତ ଭାବେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆଜି ଦିଲ୍ଲୀର ଅଧିକାଂଶ ସ୍ଥାନରେ AQI 400 ପାଖାପାଖି ରହିଥିବାରୁ ଆସନ୍ତା ଦିନରେ ଯେ ଅଧିକ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ଏହା ସ୍ପଷ୍ଟ ହୋଇଛି। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ମଧ୍ୟ ଶୀତର ଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି।
सर्दी तो बहुत खूब है, लेकिन अच्छी है, इसका मज़ा ही अलग है। सर्दी में जब विंटर स्टार्ट होता है, माइनस हो कुछ हो, लेकिन जो रेगुलर आदमी चाहे पूरे साल को निकले, कुछ नहीं करेगा उसको, कितनी भी।
ଉତ୍ତରପ୍ରଦେଶ ପ୍ରୟାଗରାଜ ଧୂଆଁ ଧୂଆଁ। ଶୀତ ବଢ଼ିବା ସହ ଧୂଆଁ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ଧୂଳି ଧୂଆଁ ଦେଖାଯିବା ସହ ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ପ୍ରବଳ ଶୀତ ଯୋଗୁଁ ଲୋକେ ନିଆଁ ପାଖରେ ବସୁଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଶୀତ ଲହରୀ। କିଛି ଦିନ ହେବ ଶୀତ ବଢ଼ିବା ସହ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ଲୋକମାନେ କାଠ ଜାଳି ନିଆଁ ପୁଉଁଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ଚା ଦୋକାନରେ ବି ଭିଡ଼ ଜମୁଛି। ଗରମ ଚା ପିଇ ଶୀତର ମଜା ନେଉଛନ୍ତି ଅଯୋଧ୍ୟାବାସୀ। ଉତ୍ତରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି ମାଘ ମେଳା। ଆସନ୍ତା ଜାନୁଆରୀ 3ରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ ଏହି ମାଘ ମେଳା। ଏନେଇ ଏବେଠୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାସ୍ତାଘାଟ ସହ ଦୋକାନ ବଜାରକୁ ସୁସଜ୍ଜିତ କରାଯାଇଛି। 800 ଏକର ଜାଗାରେ ଏହି ମାଘ ମେଳା ପ୍ରସ୍ତୁତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶାନ୍ତି ଶୃଙ୍ଖଳାରେ ମେଳା ଶେଷ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
माघ मेला है, इस बार उसका क्षेत्रफल बढ़ाया गया है। पिछले साल जो माघ मेला 24 था उसमें 750 हेक्टेयर की भूमि पे बसावट हुई थी। इस बार 800 हेक्टेयर की भूमि पर बसावट होगी। हम लोग के सेक्टर्स भी बढ़े हैं, एक अतिरिक्त सेक्टर है, एक अतिरिक्त पॉन्टून पुल भी लग रहा है। इस बार हम लोग के 7 पॉन्टून पुल लग रहे हैं।
ରାଜସ୍ଥାନରେ ଜୟପୁରରେ ଫୁଡ୍ ସେଫ୍ଟି ଅଧିକାରୀଙ୍କ ରେଡ୍। ବିଭିନ୍ନ ଦୋକାନ ବଜାରରେ ରେଡ୍ କରିବା ସହ ହୋଟେଲରେ ମଧ୍ୟ ରେଡ୍ କରିଛି ଫୁଡ୍ ସେଫ୍ଟି ଅଫିସର ରେଡ୍ କରିଛନ୍ତି। ତେବେ 2 ଦିନ ପୂର୍ବରୁ ଅଞ୍ଚଳରେ ବାସି ଖାଦ୍ୟ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଜୋରସୋରରେ ଚାଲିଛି ରେଡ୍। ବିଭିନ୍ନ ଦୋକାନରେ ମିଠା ଓ ଡ୍ରାଏ ଫ୍ରୁଟ୍ସ ଖାଦ୍ୟ ପଦାର୍ଥକୁ ତଦାରଖ କରୁଛି ଟିମ୍।
सुबह सूचना मिलने के बाद में टीम यहाँ शंकर मिष्ठान भंडार पर आई थी। इनके द्वारा हलवा पुलिस विभाग के कुछ कर्मचारियों को जो ले गए थे, खाने से बीमारी होने के कारण से वो हॉस्पिटलाइज होने से टीम ने यहाँ निरीक्षण किया। निरीक्षण में यहाँ बहुत सी कमियाँ पाई गई है, सैनिटेशन हाइजीन की कमियों के कारण से।
ବେଆଇନ ବାଲି ଚୋରାଚାଲାଣକୁ ନେଇ ଉତ୍ତେଜନା। ଯାଜପୁର ତହସିଲ ଭୁବନେଶ୍ୱରପୁର ପଞ୍ଚାୟତର ଭଗତପୁର ବାଲିଘାଟରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏନେଇ ବାଧ୍ୟ ହୋଇ ଗ୍ରାମବାସୀ ପ୍ରତିବାଦ କରିଥିଲେ। ଖବର ପାଇ ଯାଜପୁର ସଦର ପୋଲିସ ଓ ଖଣି ବିଭାଗ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। କନ୍ଧମାଳରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବହୁ ଆଉଟସୋର୍ସିଂ କର୍ମଚାରୀ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିବା ବକ୍ତବ୍ୟକୁ ଦୃଢ଼ ନିନ୍ଦା କରିଥିଲେ। ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ଲିକ୍ ହେବାର ସମ୍ଭାବନା ରହିଛି ବୋଲି ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଭେଟନଈଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହଯୋଗୀ ବିଜୟ କୁମାର ମହାପାତ୍ର ଏବଂ ପୂର୍ବତନ ଲୋକସଭା ସଦସ୍ୟ ରବି ନାରାୟଣ ପାଣି ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା।
କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ଅଣରାଜନୈତିକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ଭିତରେ ନାହିଁ କି ଉପରେ ନାହିଁ, ଏଠି ସମସ୍ତେ ଖୋଲାଖୋଲି ଆସିଛନ୍ତି। ମୁଁ ବି ଭିତରେ ଉପରେ ଏମିତି ରାଜନୀତି କରେ ନାହିଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ବହୁତ ଘନିଷ୍ଠ। ଯେଉଁମାନେ ଏଠି ଯୋଗ ଦେଇଥିଲେ, ମୋର ତାଙ୍କ ସାଙ୍ଗରେ ସମ୍ପର୍କ ଆଜିର ନୁହେଁ, ବହୁତ ଦିନର ସମ୍ପର୍କ। ସମସ୍ତେ ଆଦରରେ ଅତି ଶ୍ରଦ୍ଧାରେ ଆସିଛନ୍ତି ସମସ୍ତେ।
ଆରମ୍ଭ ହୋଇଛି ଷ୍ଟେଟ୍ ଲେଭେଲ୍ MSME trade fair 2025। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଦୀର୍ଘ 5 ଦିନ ଧରି ଚାଲିବ ଏହି MSME trade fair. ବିଶେଷ କରି ଏଥର ମୁଖ୍ୟ ଆକର୍ଷଣ ଦେଖିବାକୁ ମିଳିଛି ତାଳପତ୍ର ପୋଥି। 40 ଟଙ୍କାରୁ ଆରମ୍ଭ ହୋଇ 450,000 ଟଙ୍କା ପର୍ଯ୍ୟନ୍ତ ରହିଛି ପୋଥି।
ଆଜି ଆମେ ଆମର ଅନୁଷ୍ଠାନର 70ତମ ଫାଉଣ୍ଡେସନ ଡେ ପାଳନ କରିବାକୁ କରୁଛୁ ଏବଂ ଏହା ସହିତ ଆମେ ଗୋଟେ ଆଜି 5 ଦିନିଆ ଟ୍ରେଡ୍ ଫେୟାର ଆରମ୍ଭ କରିଛୁ, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କର ଅନୁମୋଦନ ଲାଭ କରିଛି। ତା ଦେହରେ ଆମର 60ଟି ଷ୍ଟଲ୍ ସବସିଡାଇଜ ଷ୍ଟଲ୍ ଅଛି, ବାକି ସବୁ ପେଡ୍ ଷ୍ଟଲ୍ ଅଛି।
ସମୟ ହୋଇଛି ନନ୍ଦିଘୋଷ ଏକ୍ସପ୍ରେସକୁ ଏଠି ରଖୁଛୁ। ନମସ୍କାର।
Khimji Jewelers presents Nandighosh Express.
Because precious moments are priceless. Khimji, jewelers since 1936.